Welcome to my channel and welcome to my new vlog. ଏମିତି ସୁଖା ସୁଖା ଏଥିପାଇଁ ଦେଖାଯାଉଛି, ଜଷ୍ଟ ଲଞ୍ଚ ଟାଇମ୍। ମୋତେ ଲଞ୍ଚ ଟାଇମ୍ରେ ମୁଁ ବ୍ଲଗ୍ ବନାଉଛି। ଆଜି ସକାଳୁ ନୋ ବ୍ଲଗ୍, କାହିଁକି ସକାଳ ଦିନ ସାରା ଶୋଇଥିଲୁ ଆଉ ଉଠିକି ଖାଇବା ପିଇବା ବି କରୁଛୁ। ସକାଳୁ ରୁଟି ଚା ଖାଇଥିଲି ବନେଇକି। ତାପରେ ଲଞ୍ଚ ଆମର ଏବେ ହେଇଛି ପୁରା ଆଜି ଭେଜ୍ ଅଛି, ଭାତ, ଡାଲି, ଆଳୁ ଛୁଙ୍କ, ତା ସହିତ ଆମ୍ବ ଚଟଣି ଆଉ ଦହି। ଏଇଟା ହେଉଛି ଆମର ଆଜି ଲଞ୍ଚ। ଲଞ୍ଚ ସାରିକି ସ୍ୱାତିର ମୋର ଯିବୁ ୟସ୍ ଡ୍ୟାନ୍ସ ଷ୍ଟୁଡ଼ିଓ। ୟସ୍ ସହିତ ଟିକେ ଗୋଟେ ଡ୍ୟାନ୍ସର କୋଲାବ୍ କରିବାର ଅଛି ମୋତେ, ଯେହେତୁ ତାର ବହୁତ ବର୍ଷର ଡିମାଣ୍ଡ, ମାନେ ନିହାତି 3 ବର୍ଷ ହେଲାଣି ସେ ମୋତେ କହୁଥିବ କି ସୋମାଲିନ, କେବେ ଡ୍ୟାନ୍ସ କରିବା, କେବେ ଡ୍ୟାନ୍ସ କରିବା? ଆଣ୍ଡ ମୁଁ ବି ତାପରେ ଯେତେବେଳେ ଏବେ 6 ମାସ ହେଲାଣି କହୁଛି, ତାର ଆମର ତରଙ୍ଗରେ ଯେଉଁ ଦେଉଥିଲା ଯୋଡ଼ି ନମ୍ବର 1, ସେଇଟା ଚାଲିଥିଲା ବୋଲି ସିଏ ବି ଟାଇମ୍ ଦେଇପାରୁନଥିଲା। ଏମିତି ହେଇ ହେଇ ଆମର ଟାଇମ୍ ମିସମ୍ୟାଚ୍ ହେଉଥିଲା। ଫାଇନାଲି ଆଜି ଗୋଟେ ଦିନ ମିଳିଛି ଆମେ ଯେଉଁ ଡ୍ୟାନ୍ସ ପ୍ରାକ୍ଟିସ୍ କରିକି ଗୋଟେ ଭଲ ଡ୍ୟାନ୍ସଟେ ଆପଣଙ୍କ ପାଖକୁ ଆଣିବା ପାଇଁକି। ତ ମୁଁ ଲଞ୍ଚ କରିକି ବାହାରି ଯିବି ଏବେ ୟଶ ପାଖକୁ। ବାକି ସ୍ୱାତି ଟିକେ ଜଲ୍ଦି ଆସିଲେ ମୁଁ ଲଞ୍ଚ କରିବି। ସେ ଫ୍ରେଶ୍ ହେଇକି ଆସୁଛି, ଗାଧେଇ ପାଧେଇକି ଏବେ ଗଲା। ଆଣ୍ଡ ଆଉ କ'ଣ, ଦିନ ସାରା ଯାହା ଭିତରେ ଯାହା ହେବ ସେଟା ତ ସେୟାର କରିବି ଅଫକୋର୍ସ। ସୋ ଚାଲ, ମୁଁ ଆଗେ ଲଞ୍ଚ କରିଦିଏ। ଆସନ୍ତୁ ମାତା। ମୁଁ ପୁରା ରେଡ଼ି, ଯିବି ନା ଡ୍ୟାନ୍ସ ପ୍ରାକ୍ଟିସ୍ ପାଇଁ। ସ୍ୱାତି, ଜଲ୍ଦି ବାହାରିକି ଲିଓକୁ ଧରିକି ଆ, ତାଲା ଚାବି ପକେଇକି। ୟେସ୍, ମୁଁ ତଳକୁ ଯାଉ, ଗାଡ଼ି ବୁଲଉଛି। ଓକେ, ସେ ଲିଓକୁ ନେଇକି ଆସିବ, ମୁଁ ତଳକୁ ଯାଇ ସେ ଭିତରେ କାରଟା ସାଇଡ଼୍ କରିଦିଏ। ଓକେ, ଚલો ଆମେ ପହଞ୍ଚି ଯାଉ ୟେସ୍ ଡ୍ୟାନ୍ସ ଷ୍ଟୁଡ଼ିଓରେ। यार, ଇଏ ବ୍ରାଣ୍ଡ ବାଲା କାମ କରି କରି ମୁଣ୍ଡ ଖରାପ କରିଦେଉଛନ୍ତି। ତ ଆମ ଦି ଜଣଙ୍କର ଡିସ୍କସନଟା ଆକ୍ଚୁଆଲି ସେଇଥିରେ ଚାଲିଥିଲା ଆଉ ମୁଁ ସେତେବେଳକୁ
ଏଇଟା ବ୍ରାଣ୍ଡ ମାନଙ୍କୁ ଆକ୍ଚୁଆଲି କୁହାଯିବା କଥା କି if concept, content ଯାହା କିଛି ବି ପ୍ରୋବ୍ଲେମ ହଉଛି, ତୁମେ ନିଜେ ହିଁ ସର୍ଟ ଆଉଟ୍ କରିଦେଇକି ତାପରେ ପୁରା ଫାଇନାଲ ଜିନିଷଟା ନା ଇନଫ୍ଲୁଏନ୍ସର ପାଖକୁ ଆଣ। ଆଉ ତା ମାନେ ନୁହେଁ ଯେ ବ୍ରାଣ୍ଡ ଯଦି ଗୋଟେ ଜିନିଷରେ ଏଗ୍ରି କରିଯାଉଛି ଆଣ୍ଡ ତୁମ ଏଜେନ୍ସି କି ତୁମ ମାନେ ଇଏ ଯୋଉମାନେ ବି ପ୍ରୋଭାଇଡ କରୁଛ ବ୍ରାଣ୍ଡଠୁ ଆଣିକି କାମ, ତୁମେ ମାନେ ଯଦି କମ୍ଫର୍ଟ ଫିଲ୍ କରୁଛ, that not mean କି ଇନଫ୍ଲୁଏନ୍ସର ବି ସେଇ ଜିନିଷରେ comfort feel କରୁଛି।
ବି ସେଇ କାମରେ କମ୍ଫର୍ଟ ଫିଲ୍ କରିବ। ସିଏ ମାନେ ମତେ ଗୋଟେ କୋଲାବ କରିବାର ଅଛି ଗୋଟେ ବ୍ରାଣ୍ଡର। ସୋ କ'ଣ ହେଇଛି ନା, ମୁଁ ଗୋଟେ ଥର ତାର ସୁଟ୍ କରିଦେଇଥିଲି, but I have to reshoot because ସେଇମାନେ ହିଁ ସେ କନସେପ୍ଟ ଦେଇଥିଲେ ଆଣ୍ଡ I told them କି ମୋ ପାଖରେ ସଟରଡେ ସଣ୍ଡେ ଛୁଟି ଅଛି, ତ ମୁଁ ସେଇ ଟାଇମ୍ରେ ହିଁ କରିପାରିବି। ଦେନ୍ ମୋତେ
ବି ରାତି 1ରେ ସୁଟ୍ ଷ୍ଟାର୍ଟ ହେଇକି ରାତି 4ଟା ଯାଏଁ ଚାଲିଥିଲା।
ମାନେ ସେଠି ଯାଇକି ଗୋଟେ ସାଙ୍ଗ ଘରେ ମୁଁ ସୁଟ୍ କଲି ରାତି 4ଟା ଯାଏ। ମାନେ 4ଟା 4:30 ବେଳକୁ ମୁଁ ଆସି ଘରେ ପହଞ୍ଚିଛି, ଶୋଇଛି, ପୁଣି ତାପରେ ତା ପରଦିନ ସୁଟିଂ ଯାଇଛି। ମୁଁ ତାଙ୍କୁ କହିଲି କି ଗୋଟେ କମ୍ଫର୍ଟେବଲ୍ ସବଜେକ୍ଟ ଚୁଜ୍ କର, ଏମିତି ବି ହଡ଼ବଡ଼ିରେ ହଚପଚରେ ଏମିତି ବାଜେ ସବଜେକ୍ଟ ଚୁଜ୍ କରନି କି ଯୋଉଟା ଆମ ଦ୍ୱାରା ଏକ୍ଜିକ୍ୟୁଟ୍ ହେଇପାରୁନଥିବ ଆଉ ତମମାନଙ୍କ ସ୍କ୍ରିପ୍ଟ ହିଁ ଗନ୍ଧିଆ ଲାଗୁଥିବ। ବଟ୍ ଦେ ମାନେ ଏତେ କ'ଣ ବାହିଆ ସେ ଲୋକ ଭାଇ, ସେ ବୁଝିବାକୁ ହିଁ ଚେଷ୍ଟା କରୁନାହାନ୍ତି କି ମୁଁ ତାକୁ କହୁଛି, ଦେଖ ଇଶା, ଜିନିଷ ଏଇଟା ହେଲେ ଏମିତି ହବ, ଏଇଟା ହେଲେ ଏମିତି ହବ, ଏଇ ଏକ୍ଜିକ୍ୟୁସନଟା ଭଲ ଲାଗିବ, because ଆମର ଗୋଟେ ଭିଜନ ଥାଏ ନା।
ଏକ୍ଜାକ୍ଟଲି।
ଆମେ ଏତେ ସୁଟ୍ କରିଛୁ।
ଗୋଟେ ଇନଫ୍ଲୁଏନ୍ସର ମାର୍କେଟିଂ ରେ influencer comfort zone first priority, content, concept ଯାହା ବି ହଉ।
ମାର୍କେଟର ନା ଶୋଧି ପକେଇବ। ଆଉ ସ୍ୱାତି ନଥିଲେ ମୋର କଣ ହବ ଜୀବନରେ? ସ୍ୱାତି ମତେ କହୁଛି, "No, ତୁ କଣ ଏତେ ପୋଲେ, ଏତେ କଣ ଏକ୍ସପ୍ଲେନେସନ ଦଉଛୁ ତାକୁ ଏମିତି କଲେ?"
ତୁ ଇନଫ୍ଲୁଏନ୍ସର ମାର୍କେଟିଂ ମୁଁ ପ୍ରମୋଟ କରିବି ହୁଏ, ମୁଁ ବି ଗୋଟେ ଏଜେନ୍ସିରେ କାମ କରୁଥିଲି, ତ we know that thing କି ଏତେ ପୋଲାଇଟ୍ କେବେ ବି ଆମେ ଇନଫ୍ଲୁଏନ୍ସର ମାନଙ୍କୁ ରିକ୍ୱେଷ୍ଟ କରୁ ଦ୍ୟାଟ୍ କି ନା, ଏଇ ଜିନିଷଟା ଆପଣଙ୍କ କମ୍ଫର୍ଟ ଅଛି ତ ଆପଣ କରିପାରିବେ ତ, but they are be like କି नहीं, ब्रांड को ये अच्छा लग रहा है, आपको तो करना पड़ेगा। Why?
ମୁଁ ତ ଲାଷ୍ଟ ଥର ତାକୁ ମନା କରିଦେଲି।
Only one brand in the whole world.
ମୁଁ ଲିଟରାଲି ତାକୁ କହିଲି, देखो, नहीं तो ईशा, एक काम करो, ये कैंसिल कर दो, मैं नहीं करूंगी ये ब्रांड के साथ, मेरे को नहीं चाहिए। फिर बोलती, नहीं नहीं, रुको, हम देखते हैं क्या कर सकते हैं। चलो, ଯାହା ତ ହେଲା ହେଲା, ଆମେ ଟିକେ ଜଲ୍ଦି ଯାଇକି ୟଶ ପାଖରେ ପହଞ୍ଚିବା, ନହେଲେ ୟଶ ମୋତେ ଶୋଧି ପକେଇବ। ମୋତେ କହିଲେ 4ଟା 15 ସୁଦ୍ଧା ପହଞ୍ଚୁଛି।
ପଞ୍ଚର।
15।
ତାଟିଲୁ ଟୁଟିଲୁ ପଞ୍ଚର ଖନି ସବୁ ଖନି ଖନି।
4ଟା 17 ହେଇଗଲା, 20 ସୁଦ୍ଧା ପହଞ୍ଚିବି। ସୋ ମୁଁ ପହଞ୍ଚିଗଲି ୟଶ ଡ୍ୟାନ୍ସ ଷ୍ଟୁଡ଼ିଓ। ଆଉ ଫର୍ଷ୍ଟ ଟାଇମ୍ ମୁଁ ଆସୁଛି ଏଇଠି। ଭାଇ, କୋଉଠି ପୁଣି? ଓକେ, ଏଇଟା।
ବେଶୀ ଜଲ୍ଦି ଆସିଗଲାନି।
ବହୁତ ଜଲ୍ଦି ଆସିଗଲି।
ଦେଢ଼ ଘଣ୍ଟା।
ହାଇ ଗାଇସ୍, ହାଇ। ଆରେ, ବହୁତ ସୁନ୍ଦର ହେଇଛି ଷ୍ଟୁଡ଼ିଓ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି। ଆଚ୍ଛା, କାହାନ୍ତି ଇଏ ଭାଇ? କାହାନ୍ତି? ପପିନ୍।
ଆସୁଛନ୍ତି।
ହଁ, ତାହେଲେ ମୁଁ ଫାର୍ଷ୍ଟ ଅଛି।
କୋରିଓ ଉଠିବାର ଅଛି।
ହଁ।
ଜଲ୍ଦି ଉଠେଇଦେବ ସାଙ୍ଗେ ସାଙ୍ଗେ।
ବଡ଼ ବହୁତ।
गौर से देखिए इस इंसान को जो कि इंस्टा का फिल्टर ऑन करके खुद को देखता है।
ହଁ, ଦେଖିଦେଇଛି ଆଉ କାଳେ କୋଉଠି ଭଲ ଲାଗିବ ଅପଲୋଡ କରିଦେବି।
अच्छा, ବାକି ତମ ଗ୍ଲାସଟା ମୋତେ ଭଲ ଲାଗୁଛି, ଦିଅ ମୁଁ ପିନ୍ଧିକି ଆସେ, ତାପରେ ନେଇଯିବ। Thank you so much. ମୋର ରହିବି ସାଇଜ୍ରେ ହେଉଛି ନା ନାଇଁ?
ବିଲକୁଲ ଭଲ ଲାଗୁନି, ମତେ ଦେଇଦିଅ, ମତେ ଦେଇଦିଅ, ବିଲକୁଲ ଭଲ।
ନାଇଁ, ସୁନ୍ଦର। ୟଶ କହିବ, ୟଶ, ମତେ ଏଇଟା ଭଲ ଦେଖାଉନି?
ସେ ଜଷ୍ଟ ବାଥରୁମ ବାହାରିଲା
मेरे को ये देख के फिर से सुसु आने लगा।
ଏ ଭଲ ଦେଖାଉନଥିଲା, ମାନୁନଥିଲା ମତେ।
ହଁ, ଭଲ।
ଏମିତି ବି ଖରାପ କଣ
ବହୁତ ବଡ ହେଇଛି।
ମୁଁ କିଛି ଦିନ ତଳେ ଗୋଟେ ଭିଡ଼ିଓ ଦେଖିଥିଲି, ସେଥିରେ ସେ ଝିଅଟା ଏମିତି ପିନ୍ଧିଥିଲା।
ଦେଖାଉଛି? ଏତେ ଖରାପ ତ ମୁଁ ଦେଖାଯାଉନି। ସୋ ୟଶ ପାଖରେ ଖାଲି କୋରିଓ ଉଠେଇ ଦେଇକି ମୁଁ କେକ୍ ନେଇକି ପଳେଇ ଆସିଛି, because ଆଜି ହେଉଛି, ଆପଣମାନେ ସମସ୍ତେ ଜାଣିଥିବେ, ସ୍ୱପ୍ନା ସୋନାଲି ମୋର କଲେଜ ଟାଇମ୍ର ବେଷ୍ଟିସ୍। ତ ଆଜି ସ୍ୱପ୍ନର ବର୍ଥଡେ, ଆଉ ତା ବର୍ଥଡେଟା କେମିତି ମିସ୍ କରିବା? ମୁଁ ସବୁବେଳେ ବାହାରେ ଥାଏ, ତ ତା ବର୍ଥଡେ ମୁଁ ସେଲିବ୍ରେଟ୍ କରିପାରେନି। ଯୋଉଠି ଥାଏ ଖାଲି ହ୍ୟାଲୋ ସ୍ୱପ୍ନା, ହାପି ବର୍ଥଡେ କରିଦିଏ। ମୁଁ ସୋନାଲିର ନା କରିପାରେ ନା ତାର କରିପାରେ। ସୋନାଲିର ତ କେବେ ହେଇପାରୁନି, ସ୍ୱପ୍ନାର ଆଟଲିଷ୍ଟ ହେଇପାରୁଛି। ସୋ ଆଜି ମୁଁ ଭାବିଲି କି ନାଇଁ, ଯେହେତୁ ମୁଁ ଅଛି, ସୋ ପଳେଇବି। ବହୁତ ଦିନ ହେଲାଣି ଏମିତି ଦେଖା ବି ହେଇନି ଆମମାନଙ୍କର, ସେଥିପାଇଁ କି ମୁଁ ସୋନାଲିକୁ ବି କଲ୍ କରିଦେଇଛି, ସେ ରେଡ଼ି ହେଇଯାଉ। ସ୍ୱପ୍ନା ପାଇଁକି ଆମେ ସୋନାଲି, ମୁଁ, ସ୍ୱାତି, ଆମେ ତିନି ଜଣ ଯାଉଛୁ। ତା ବର୍ଥଡେ ସେଲିବ୍ରେଟ୍ କରିକି ଗୋଟେ କେକ୍ କାଟି ଦେଇକି ପଳେଇ ଆସିବୁ। ତାପରେ ଆସିଲା ପରେ ୟଶର ଷ୍ଟୁଡ଼ିଓରେ ଆମେ ସେ ଭିଡ଼ିଓଟା ବନେଇବୁ ଯେଉଁଟାରେ କୋରିଓ ଉଠେଇଛୁ। ମୁଁ ଭାଇ ଏତେ ଗନ୍ଦା ନାଚୁଛି, ମୁଁ କେମିତି ଏତେ ଖରାପ ନାଚିପାରିବି? ପ୍ରାକ୍ଟିସ୍ ନାହିଁ। ମାନେ ସେମାନେ ରେଗୁଲାର ପ୍ରାକ୍ଟିସ୍ କରୁଛନ୍ତି, ଆମର ପ୍ରାକ୍ଟିସ୍ କରିବାକୁ ସମୟ ନାହିଁ। ମାନେ ହେଇଯାଉଛି ଯୋଉ ସାଙ୍ଗେ ସାଙ୍ଗେ ବିଟ୍ରେ ଧରିଦେବା ଜିନିଷଟା। ଯେହେତୁ ମୁଁ ନନ୍ ଡ୍ୟାନ୍ସରଟା, ଟିକେ ମାଫ କରିଦେବେ ଯାହାକୁ ଆଉ। ଓକେ, ତ ଚାଲ।
ସୋ ଫାଇନାଲି ସୋନାଲି ଆସିଯାଇଛନ୍ତି। ହାଏ। ମୁଁ ତାକୁ ହାଏ ନ କରିକି ସୋ ଫାଇନାଲି ଆସିଯାଇଛନ୍ତି ପୁରା ଷ୍ଟାର୍ଟ କରିଛି।
ଶୁଣୁ ସୋନା, ସିଧା ପଳେଇ ହବ ତ?
ହଁ।
ବାହାରି ହବ ନା?
ହଁ, ବାହାରିବ, ସିଧା ଚାଲ।
ତ ଆମମାନେ ସୋନୁ, ସୋନାଲି ଆଉ ମୁଁ ବାହାରୁଛୁ ସ୍ୱପ୍ନାଙ୍କ ବର୍ଥଡେ ପାଇଁ।
ସ୍ୱପ୍ନା ପାଖ
ଦିନ ପରେ ଆମେ ଦେଖା ହେଇଛୁ।
ପ୍ରାୟ ଗୋଟେ ମାନେ ଲାଷ୍ଟ ବୋଧେ ସେଇ
ଲାଷ୍ଟ ବର୍ଷେ ହେଇଗଲାଣି।
ମସିହା ପଳେଇଲାଣି ବି।
ହଁ ବେ, ବର୍ଷେ ମେ ଦେଖା ହେଇଥିଲା।
ମେ ଲାଷ୍ଟ ଆମେ ଦେଖା ହେଇଥିଲୁ।
ହଁ, ୱାନ୍ ଇୟର ଦେନ୍।
ମେ ଲାଷ୍ଟ ଆମେ ଦେଖା ହେଇଥିଲୁ, ୱାନ୍ ଇୟର ହେଇଯିବ।
ଅଲମୋଷ୍ଟ ୱାନ୍ ଇୟର।
ସ୍ୱପ୍ନା ସହିତ ବି ସେୟା, ସେଇ ଯୋଉ ଇକାଇବା ଯାଇଥିଲୁ ସେତିକି ଲାଷ୍ଟ।
ହଁ, ବାସ୍।
ଏକାବ୍ୟ।
ହଁ, ଏକବ୍ୟ ନା ଇକାଇବା କି ଦୋ ଭାଇବା, ସେଇ ଯୋଉ ଯାହା ବି।
ଯାହା ବି।
ତୁ ବସିକି ଏଇଠି ମୋର କରେକ୍ସନ କର ନା।
ଆଣ୍ଡରେଲା।
ସତେ ଅଲଗା ଜିନିଷ ମାଇଣ୍ଡ ରହୁଛି, କାଟିଦେ।
Happy birthday, Swapna.
happy Birthday.
ଆସ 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 ଆସ।
ଆସ ଆସ, ଆମକୁ ନବାକୁ ଆଇଛନ୍ତି।
ଆସ ପଳେଇ ଆସ। ଆମେ କଣ ବହୁତ ଦୂର ପଳେଇ ଆସିଛୁ? ନାଇଁ ୟାର, ଏଇ ହେଲା, ଦେଖିଲୁ ସେପଟେ।
ହଁ, ତମ ଘର କେମିତି ଲାଗୁଛି ତମକୁ ଆମକୁ ଦେଖିକି?
ବହୁତ ବଢିଆ ଲାଗୁଛି, ବହୁତ।
ମୁଣ୍ଡିଆ ଫୁଣ୍ଡିଆ ମାରିଥାନ୍ତ ନା ଆମକୁ ଟିକେ। ଏତେ ଦିନ ପରେ ତମର ଭାଉଜ ଆସିଛନ୍ତି, ଯା ଆସିଛନ୍ତି, ତାଙ୍କର ପୁଅ ବି ଆସିଛି।
କୁନି କୁନି କୁନି। ଫ୍ୟାନ୍ ଦେ, ଫ୍ୟାନ୍ ଦେ।
ଏ ବୋଉଲୋ ବୋଉଲୋ, ମୋ ଲାଲା ଆସିଲେଣି। ଧନ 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 ଧନ, ଲାଲାକୁ ଟିକେ ରୁମକୁ ଛାଡ଼ିଦେ, ତାପରେ ତୋତେ କାଢିଆ।
ଏ ବୋଉ, ହାଇ ସିନି।
ଏଇ ଫ୍ୟାନ୍। ହାଇ ସେମି।
ଫ୍ୟାନ୍ ଦଉଛି, ଫ୍ୟାନ୍ ଦଉଛି, ସରି। ସେଠି ଯା, ରିମୋଟରେ ବିଟା ଖାଲି ଚିପିଦେ।
ଏମିତି ହେଲେ ତ ଭଲ ଭାଇ, ଏମିତି ପଡିଯିବୁ।
ଦେଖ,
ଆରେ ସେଇ ଏସି ପାଇଁ ହିଁ ରିମୋଟ ଆସିଛି, ତାକି ଏ ହାତରେ ଅନ୍, ଏ ହାତରେ ଅନ୍।
ଏଇଟାରେ ଏସି ଚାଲୁଛି।
ଏସି ଯେତେବେଳେ ଅନ୍ ହବ, ଫ୍ୟାନ୍ଟା ବେଳେ ବେଳେ ଛାତରୁ ଖରା ଟାଣୁଛି ନା, ସେଟା ଫ୍ୟାନ୍ ଅଫ୍ କରିଦବ।
ହଁ, ଓକେ। ତ ଏଇ ଫ୍ୟାନଟା
ଏତେ କଥା ନାହିଁ, ଫ୍ୟାନ୍ ରିମୋଟରେ ଚାଲୁଛି, ସରିଲା କଥା। ଆଳୁକୁ ବୁଝେଇଲା।
ସିଏ ପାଠୁଆ ଛୁଆଟା ନା,
ଏଇଟା ଏମିତି ହବ, ସେଇଟା ମୋ ମୁଣ୍ଡ ଉପରେ ଗଲା।
ଏବେ ପାଠୁଆ କଥା କହନି ଭାଇ।
ବେଜିତ ଲାଗୁଛି ପାଠୁଆ କଥା କହିଲା।
କେତେ ପାଠ ପଢିବୁ?
ଏଇନା
ଫ୍ୟାମିଲି ଫଙ୍କସନ ବି ଖରାପ ଲାଗୁଛି।
ତା ନାଁ ଗୋଟେ ଲାଲା ଦେଇଛୁ, ତାର କଣ ନାଁ?
ଲାଲା ଲାଲାର ଲାଲି
ତା ଛୁଆ ନା ହଉଛି, ତା ଛୁଆ ନା କୋକୋ, ତାକୁ ଭଲ ନାଁଟା
ଆଉ ଖୋଖୋ ଦେଇ ଦଉନୁ, କୋକୋ କାଇଁ ଦଉଛୁ?
ଲାଲା ଲାଲା ଲାଗୁଛି କେମିତି କହିଲୁ, ସେ ଯୋଉ ଓଡିଆ ଇଣ୍ଡଷ୍ଟ୍ରିରେ ଯୋଉ ଗୋଟେ ଗୋଟେ ନଥାନ୍ତି
ଲାଲା
ଭିଲେନ ମାନଙ୍କ ନା।
ନାଲି ମାରିକି।
ଭିଲେନ ମାନଙ୍କ ନା। ସେ ତ ଏଇ ଖଳନାୟକ ନା, ଆରେ ନାୟିକାଟା ସେଇ ଯୋଉ ତୁ ତ କୋମଲିକା ଦେଲୁନି, ସେ ତ ଏମିତିରେ ବି କଲରଟା କୋମଲିକା ଭଳିଆ ହେଇଛି।
କମଲିକା ସ୍ୱପ୍ନା ଆମର ହଉଛି କମଲିକା।
ମୋ ବାପା ତାକୁ ଡାକୁଛନ୍ତି ଏ କାଳିଆ ମୁହାଁ।
ଇଏ ତ କେତେ ଗୋରାଟା।
ତା ମୁହଁଟା ଦେଖିବା ଆଗରେ ଟିକେ ହେଇନି। ଦେଖ, ଆମର ସ୍ୱପ୍ନା ମଗେଇଛୁ ଆମ ପାଇଁ ବିଗ୍ ପିଜ୍ଜା।
ଯଦି ଚ୍ୟାଲେଞ୍ଜ ଦେଇକି ଖାଇକି ଦେଖା ସବୁ ସାରିକି।
ଅନବକ୍ସିଂ କର ଟିକେ ଭାଇ। ଅନବକ୍ସିଂ ହବ ନା? ଦେଖ ସ୍ୱାତି, ଇଲୋ ବୋଉ, ଇଏ କଣ? ମୋ ଗାଁ ପିଜା ଦେଖେ ସ୍ୱାତି।
ଛଅଟା ଟପିଂ ସେଥିରେ, 1 2 3 4 5 6।
ଏ ଭାଇ,
ଏଇ ଶୁଣୁ, ଏଇ ସାଇଡଟା ମୋର।
ଏବେ କଣ ଗୋଟେ ମଗେଇଥିଲୁ ନା?
ଏଇ ଶୁଣୁ, ଏଇଟା ମୁଁ ନା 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 ନା, ଏଇ ସାଇଡଟା ମୋର।
ଶୁଣ, ଏଇ ସାଇଡଟା କଣ ସବୁ ଟ୍ରାଏ କର ଭେରାଇଟି।
ମକା ଅଛି ନା ଏଥିରେ?
ସାଇଡ କଣ, ସବୁଥିରୁ ଗୋଟେ ଗୋଟେ ଖା।
ତୁ ଦେବିନି ମୁଁ ତତେ।
ସାଇଡ ନିଆ।
ମକା ଦେବିନି, ଖା ନହେଲେ।
ନେଇ ଯୋଉଟା ଆଣିବୁ।
ଆଚ୍ଛା ପକା, ମୁଁ କୋଲ୍ଡ ଡ୍ରିଙ୍କସ୍ ନେଇଯିବୁ ଟାଣିକି।
କହୁଛି ନେଇଯିବି ଟାଣିକି।
ମୁଁ ବି ଅଭଦ୍ର।
ପାଟିରୁ ଏମିତି ଟାଣି ଆଣିବି, ଆଉ ଚୋବେଇ ପାରିବୁନୁ, ଖାଇଦେବି।
ଆଠୁ ଖରାପ କଥା କିଛି ହେଇପାରିବନି, ପାଟିରୁ ଛିଣ୍ଡେଇ ଖାଇଲାଣି।
ଏ ପ୍ରଭୁ!
ଆସ, କେକ୍ କାଟିବା। ଆମ ଇଏ ଗୋଟେ କହିବ, ଏଇଠି ଥୋଇବା ଏଇଟା।
କୋଉଠି ଥୋଇବୁ? ଏ ଦେଇନା, ମୁଁ ଧରିଛି ନହେଲେ।
ନାଇଁ, ଧରିବୁ କାହିଁକି? ଏଇଟା ତୁ ଧରିଲୁ।
ଏଇଠି ତୁ ବସ, ମୁଁ ଧରି ଦଉଛି।
ସେ ଯୋଉ ଆଣିଥିଲି ତାକୁ ଜଳେଇବାକୁ, ଏ ତୁ ବୁଝିଲୁ।
ଯା, ତୁ ଜରିଥିବ।
ଏଇଠି ସେ ମଝିରେ ବସ।
ନେ, ତୁ ଜଳେ।
ଫ୍ୟାନ୍ ବନ୍ଦ କର।
ଫ୍ୟାନ୍ ସେ।
ଏ ଆଣିବି।
ଆରେ, ବସିକି ଠିଆ ହବା ଜମାନାରେ ବସିକି କାଟିବୁ।
ଆମେ ଏମିତି କରି ହାପି ବର୍ଥଡେ ଟୁ you.
ଆସ ଆସ, ଏଇଠିକି ଆସେ, ଆସିଯା।
ଓକେ। ଓକେ।
ଆସ କଣ?
ଆସ ଆସେ ସବୁ ଚାଲିଛି।
ହେଇଲୋ, ଜଙ୍ଘ ଟିକେ ଦେଖିଦଉନି।
ଇସ୍। ଓ ବାସ୍।
ଏମିତି ଏମିତି ବସ।
ନା ନା ନା।
ଆଣିଛୁ କାହିଁ ତାହେଲେ ସେଇଟା?
ଓକେ।
ଇଏ अच्छा क्वेश्चन था सोनालिका।
ଭିଡିଓ ଦେଖିପାରୁଛୁ ଟିକେ ହଉଛି ଦେଖା ହଉ।
ହଉ। ସେ ତ ତିନିଟା ଖଣ୍ଡାୟତ ଅଛୁ, ଗୋଟେ ବ୍ରାହ୍ମଣ ଜାକିଦବୁ କୋଉଠି ଜଣା ପଡିବନି ଆଉ।
Happy birthday.
Happy birthday.
ଏ ସେଇଠୁ ନା ଫଟୋ ନେଇଯିବୁ। Happy birthday
ଲିଭିଗଲା ସିଏ। Happy birthday to you.
dear Swapna, happy birthday to you.
Thank you.
Rasmalai ଖାओ, ମଜାରେ।
Ritual ହିସାବରେ ମୁଁ ଆଗ ନିଜେ ଗୋଟେ ଖାଇଦେବି।
ଓ ନାଇସ୍।
ଆଉ ମୁଁ ତତେ ଆଉ କଣ ଆଶୀର୍ବାଦ ଦଉଛି, ସେଇ ଖାଇକି ମୋଟା ହେଇ ଫୁଲିଯା।
ଏ ଭାଇ।
ହଉ ତାହେଲେ ମୁଁ ଗୋଟେ କାମ କରୁଛି, ଗୋଟେ ରସଗୋଲା ସମସ୍ତଙ୍କୁ ଦେଇଦଉଛି।
ଆଉ କେକ୍ ଗୁଡ଼ା ତୁ ଘରେ ଦେଇଦବୁ।
କେକ୍ ଗୁଡ଼ା ଲାଷ୍ଟକୁ ଖାଇବା।
ସୋନାଲିର ମୁହଁଟା ଟିକେ ଦେଖେ।
ନାଇଁ ନାଇଁ ନାଇଁ, ଆଚ୍ଛା ହଉ।
ରସଗୋଲା ଦେଇଦେ ପ୍ଲିଜ। ସିଏ ପୁରା
ମୁଁ ସଦମାରେ ପଳେଇଲି ମିଠା ଦେଖି।
ଭଲ।
ଏଇଟା ତ ଆହୁରି ମିଠା, କେକ୍ଟା ତ ଆହୁରି ମିଠା। ଆଁ କର। ହଉ, ତମେ ସବୁ ଟିକେ
ଦେଲା ତ ଲିପଷ୍ଟିକ ଯୋଉ ସ୍କେଲ ମାରିଥିଲା କଟିଗଲା।
ନିଅ ନିଅ ତମେ ନିଅ।
Happy birthday.
Thank you.
ତୁ ଖା।
ମୁଁ ବି ଏମିତି ଖାଇବି, ମୋ ଲିପଷ୍ଟିକ ଫିପିଯିବ।
ଚଳିବ କଣ ଅଛି?
ସେଲିବ୍ରିଟି ହଉଛନ୍ତି, ସେଲିବ୍ରିଟି।
ଲଗାନି ମା।
ନା, ଟିକେ ଏଇଟା ରିଚୁଆଲ ଯେମିତି ଆଗ ଟିକେ ଖାଇଲୁ।
ହଁ, ନାକ ଉପରେ ଥୋଇଦେ।
ମୋ ପେଟଟା ଅଧିକା ବାହାରିଗଲାଣି ବୋଧେ।
ଦେଖାଦେ।
ମୁଁ ତାକୁ କହିଲି, ମୁଁ କହିଲି ନାକ ଉପରେ ଥୋଇଦେ ମୋର।
ସିନିକୁ ଦେ ରସଗୋଲା ଦିଟା।
ଆସିନି କ୍ୟାମେରା ସହିତ ଅନ୍ କରିକି।
ପଳେଇଆ।
ଆରେ, ଇଏ ମତେ କାହିଁ କହୁଛି? ପାଖରେ ବଇଛି ବୋଲି କହି ଚାଲିଛି।
ନା ନା, ଫାଷ୍ଟ କେକ୍ ଥୋଡ଼ି ଖାଇଛ। ଆଡ଼ିଆ।
ଖାଇଯା ମୋ ବୋପା ସନନ। ହଉ ଚାଲ, ଆମେ ଏବେ ବାହାରିଲୁ। ସ୍ୱପ୍ନାକୁ ବିଦାୟ ରଜନୀ ଦେଇ ନେକ୍ସଟ କୋଉ ରବିବାର ସିଏ ଗୋଟେ।
ଏଇ ଆଗ ଏଇ ଗଛଟା ଭୁଇଁ ନବା କିଏ?
ଏଇଟା ସ୍ୱପ୍ନା ଦେଇ ମୋ ଘରେ ବହୁତ ଗଛର କମ।
ମୋ ମାମା ସବୁ କରିଛି, ମୋର କିଛି ହାତ ଗୋଡ଼ ନାହିଁ।
ତୋର ତ ଏମିତିରେ ବି ନାହିଁ, କଣ କରିବୁ?
ମାମାର ଭାରି କ୍ରାଫ୍ଟ ଆଣ୍ଡ ଆର୍ଟ ଆଣ୍ଡ କ୍ରାଫ୍ଟରେ ବହୁତ ଆଣ୍ଟି ଭାଇ, ଆଣ୍ଟିଙ୍କର ଫ୍ଲୋ ହେଇଗଲାଣି ଅଲଗା ପ୍ରକାର।
ଆଣ୍ଟିଙ୍କର ଗୋଟେ ଖୋଲିଦେ ଚ୍ୟାନେଲ ଆର୍ଟ ଆଣ୍ଡ କ୍ରାଫ୍ଟ।
ଆଉ ଖାଇବା ବି।
ହଁ, ଖାଇବା। ହଉ ଚାଲ, ଆମେ ଯାଉଛୁ, ପୁଣି ଦେଖା ହବ ୟଷ୍ଟ ଷ୍ଟୁଡ଼ିଓରେ ନା ଯାଇକି ନାଚ ପ୍ରାକ୍ଟିସ୍ କରିବୁ।
ଏଇ ଖୋଲୁନି।
ତାପରେ ମୁଁ ଡ୍ୟାନ୍ସ ପ୍ରାକ୍ଟିସ୍ କରିକି ମୋର ଡ୍ୟାନ୍ସ ଭିଡ଼ିଓ ବନେଇ ଘରକୁ ପଳେଇ ଆସିଥିଲି, ଯେଉଁଟା ଆପଣମାନେ ଦେଖି ବି ସାରିଥିବେ, ମୁଁ ପୋଷ୍ଟ କରିଥିବି। ସୋ ଆଜିର ଭ୍ଲଗ୍କୁ ଏଇଠି ରଖୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଭ୍ଲଗ୍ରେ। Till then, take care, bye bye and lots of love.